ନମସ୍କାର, ମୋ ଚ୍ୟାନେଲ୍ ନିଆରା ଗପକୁ ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। ମୋତେ ସପୋର୍ଟ କରୁଥିବାରୁ ଅନ୍ତରରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ମୋଟେ ଭୁଲିବେନି। ଜୟ ଜଗନ୍ନାଥ। ଆଜି ମୁଁ ଅଶୋକ କୁମାର ଶତପଥୀ ସାର୍ଙ୍କର ଗୋଟିଏ ଅନୁଭୂତିର କଥା କହିବି। ଏହି ଅନୁଭୂତିଟି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶିତ, ଯାହାକି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ଙ୍କ ଦ୍ୱାରା ସମ୍ପାଦିତ। ଅଶୋକ ସାର୍ଙ୍କର ଏଇ ଅନୁଭୂତିର ଶୀର୍ଷକ ହେଲା ଭାବର ଈଶ୍ୱର। ତେବେ ଆସନ୍ତୁ ଆଜି ଏଇ ଅନୁଭୂତିଟି ଶୁଣିବା। ଅଶୋକ ସାର୍ ଯେତେବେଳକୁ ଛୋଟ ଥିଲେ, ସେତେବେଳକୁ ତାଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଉଠୁଥିଲା ଭଗବାନଙ୍କୁ ନେଇକି, ଯେ ସତରେ କ'ଣ ଭଗବାନ ଅଛନ୍ତି, ସେମାନେ କ'ଣ ଆକାଶରେ ରୁହନ୍ତି, ଆଉ ସ୍ୱର୍ଗ କେମିତି ହେଇଥିବ, ଆଉ ଠାକୁରମାନେ ସେଠି କ'ଣ କରୁଥିବେ, ଏମିତି କେତେ କ'ଣ ପ୍ରଶ୍ନ ତାଙ୍କ ମନରେ ଉଙ୍କି ମାରୁଥାଏ। କାହିଁକି ନା ଏଇଟା ତ ସାଧାରଣ କଥା, ସବୁ ଛୁଆ ଯେତେବେଳକୁ ଛୋଟ ଥାଆନ୍ତି ଏମିତି ଗୁଡ଼ାଏ ପ୍ରଶ୍ନ ଉଙ୍କି ମାରେ ସମସ୍ତଙ୍କ ମନରେ। ଆଉ ବଡ଼ ହେବା ପରେ କିନ୍ତୁ ଠାକୁରଙ୍କୁ ତର୍କ ମାଧ୍ୟମରେ ସେ ଖୋଜିଲେ। ବିଜ୍ଞାନର ଛାତ୍ର ହୋଇଥିବାରୁ ବିନା ପ୍ରମାଣରେ କୌଣସି କଥା ବିଶ୍ୱାସ କରିବା ସମ୍ଭବ ନଥିଲା। ତେଣୁ ସବୁ କଥାକୁ ସେ ବିଜ୍ଞାନ ଦ୍ୱାରା ପ୍ରମାଣିତ କରିବାକୁ ଚେଷ୍ଟା କରୁଥିଲେ ଯେ ଠାକୁର ଅଛନ୍ତି କି ନାହିଁ। ଏଇଟା ତାଙ୍କ ମନରେ ସବୁବେଳେ ପ୍ରଶ୍ନ ଆସୁଥାଏ। ଆଉ ସାର୍ କୁହନ୍ତି, ତାଙ୍କ ଚାରିପଟେ ଘଟୁଥିବା ଅନ୍ୟାୟ ଅନୀତି ଘଟଣା ଦେଖିକି ତାଙ୍କ ମନରେ ପ୍ରଶ୍ନ ଉଠେ, ଯଦି ଈଶ୍ୱର ଅଛନ୍ତି ତେବେ ଏମିତି ଅନୀତି ହେଉଛି କାହିଁକି, ସମାଜରେ ଏତେ ଅତ୍ୟାଚାର ହେଉଛି କାହିଁକି? ତେଣୁ ଯଦିଓ ସେ ମନ୍ଦିର ଯାଉଥିଲେ, କିନ୍ତୁ ଭଗବାନ ବା ତାଙ୍କ ମହିମା ଉପରେ ତାଙ୍କର ଆସ୍ଥା ସ୍ଥାପନ କରିପାରିନଥିଲେ। କିନ୍ତୁ ଗୋଟିଏ ଛୋଟ ଘଟଣା ତାଙ୍କ ଜୀବନରେ ଘଟିଲା, ଯାହା ପରଠୁ ତାଙ୍କ ଠାକୁରଙ୍କ ପ୍ରତି ବିଶ୍ୱାସ ଅଗାଧ ହୋଇଗଲା। ଆଉ ସେହି ଘଟଣାଟି ମୁଁ ଏଠାରେ କହିବାକୁ ଯାଉଛି। ତ କିଛି ବର୍ଷ ପୂର୍ବେ ଅଶୋକ ସାର୍, ତାଙ୍କ ପତ୍ନୀ ଆଉ 8 ବର୍ଷର ପୁଅ ଆଉ ପରିବାରର ଅନ୍ୟମାନେ ସମସ୍ତେ ମିଶିକି ଚନ୍ଦନ ଯାତ୍ରା ସମୟରେ ପୁରୀକୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଇଥାନ୍ତି। ଦିନରେ ସେମାନେ ଅବଢ଼ା ଖାଇସାରିକି ତାପରେ ସମୁଦ୍ର କୂଳକୁ ଗଲେ ବୁଲିବା ପାଇଁ। ତାପରେ ସେଠି ବୁଲାବୁଲି କରି ସନ୍ଧ୍ୟାବେଳକୁ ଘରକୁ ଫେରିବା କଥା। ତ ଘରକୁ ଫେରିବା ପୂର୍ବରୁ ପୁଣି ଥରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ମନ୍ଦିରକୁ ଗଲେ। କାହିଁକି ନା ସେଇ ଜଗନ୍ନାଥଙ୍କୁ ତ ଯେତେ ଦେଖିଲେ ବି ମନ ଭରେନି। ତେଣୁ ତାଙ୍କର ବି ସମସ୍ତଙ୍କର ଇଚ୍ଛା ହେଲା ଯେ ଘରକୁ ଯିବା ଆଗରୁ ଥରେ ସେ କାଳିଆ ଠାକୁରଙ୍କୁ ଆଉ ଥରେ ଦେଖିକି ଯିବା। ଆଉ ସେଦିନ ଯେହେତୁ ଚନ୍ଦନ ଯାତ୍ରା ଥାଏ, ତେଣୁ ମନ୍ଦିର ବହୁତ ଭିଡ଼ ହୋଇଥାଏ। ଆଉ ଅଶୋକ ସାର୍ ତାଙ୍କ ପୁଅର ହାତଟାକୁ ଭିଡ଼ିକି ଧରିଥାନ୍ତି, ଆଉ ପରିବାରର ଅନ୍ୟ ସଦସ୍ୟମାନେ ପରସ୍ପରର ହାତ ଧରାଧରି ହେଇକି ଆଗକୁ ବଢ଼ୁଥାନ୍ତି ଭିଡ଼ ଭିତରେ। ଏହି ସମୟରେ ସେ ଗର୍ଭଗୃହ ବାହାରେ ଠାକୁରଙ୍କୁ ଦର୍ଶନ କରି ଭିଡ଼ ଭିତରେ ଠେଲି ହୋଇକି ପୂଜକଙ୍କ ଠାରୁ ଭୋଗ ପୁଡ଼ୁଆଟା ଆଣିଲା ଭିତରେ ପୁଅର ହାତ ତାଙ୍କ ହାତରୁ ଖସିଯାଇଛି। ଆଉ ସେ କଥା ଜାଣିପାରିନାହାନ୍ତି, ସେ ଭିଡ଼ ଭିତରେ କେମିତି ଖସିଗଲା ସେ ସେଇଟା ଜାଣିପାରିଲେନି। ଆଉ ଭୋଗ ପୁଡ଼ୁଆ ଆଣିକି ପଛକୁ ଚାହିଁଲା ବେଳକୁ ପୁଅ ତାଙ୍କ ପାଖରେ ଆଉ ନାହିଁ। ଅଶୋକ ସାର୍ଙ୍କୁ ଚାରିଦିଗ ଅନ୍ଧାର ଦିଶିଲା। ଛୋଟ ପିଲାଟା ଆଉ ସେ କେଉଁଠି ଗଲା? ସେ ଯେତେ ଖୋଜାଖୋଜି କଲେ ଆଉ ପୁଅକୁ ପାଉନଥାନ୍ତି। କିନ୍ତୁ ତାପରେ ସେ ଦେଖିଲେ ଯେ ବାହାରକୁ ଆସିକି ଦେଖିଲେ ଯେ ତାଙ୍କ ପରିବାରର ବାକି ସମସ୍ତେ ବଟ ବୃକ୍ଷ ପାଖରେ ଛିଡ଼ା ହେଇଛନ୍ତି। ସେମାନଙ୍କ ପାଖକୁ ସେ ଯାଇକି ସବୁ କଥା କହିଲେ ଯେ ପୁଅକୁ ପାଉନାହାନ୍ତି କହିକି। ସେଠୁ ତାଙ୍କ କଥା ଶୁଣିକି ତାଙ୍କ ସ୍ତ୍ରୀ ସେଠି ଭୋ ଭୋ ହେଇକି କାନ୍ଦିବା ଆରମ୍ଭ କଲେ। ତାପରେ ସେ ଅଶୋକ ସାର୍ କ'ଣ କଲେ ନା, ସମସ୍ତଙ୍କୁ ବୁଝେଇ ସୁଝେଇକି ସମସ୍ତଙ୍କୁ କହିଲେ, ସମସ୍ତେ ଏଇଠି ଛିଡ଼ା ହେଇଥାଅ, କେହି କୁଆଡ଼େ ଯିବନି, ଆଉ ମୁଁ ଯାଉଛି ପୁଅକୁ ଖୋଜିକି ଆଣିବି। ଏହା କହିକି ସେ ପୁଣି ଚାଲିଲେ ଖୋଜିବା ପାଇଁ। ଏମିତି ଯାଉ ଯାଉ ସେ ଆନନ୍ଦ ବଜାର ଭିତରେ ଖୋଜୁଥିବା ବେଳକୁ କ'ଣ ହେଇଛି ନା, ତାଙ୍କ ପଛପଟୁ ତାଙ୍କ କାନ୍ଧ ଉପରେ କେହି ଜଣେ ଚାପ ଦେବାରୁ ସେ ପଛକୁ ବୁଲିକି ଚାହିଁଲେ। ସେତେବେଳକୁ ଜଣେ ଧୋତି ପିନ୍ଧା ବ୍ରାହ୍ମଣ ତାଙ୍କ ପୁଅକୁ ଧରିଥାନ୍ତି। ପଛପଟକୁ ଅନେଇକି ଦେଖିଲା ବେଳକୁ ସେ ଦେଖିଲେ ତାଙ୍କ ପୁଅକୁ। ଅଶୋକ ସାର୍ଙ୍କ ହାତକୁ ସେ ପୁଅକୁ ବଢ଼େଇ ଦେଲେ ସେ ବ୍ରାହ୍ମଣ ଜଣକ। ଆଉ ସାର୍ ପୁଅକୁ ପାଇକି ତାକୁ କୁଣ୍ଢେଇ ପକେଇକି କାନ୍ଦି ପକେଇଲେ। ତାପରେ ଯେତେବେଳକୁ ତାଙ୍କୁ ଟିକେ ପ୍ରକୃତିସ୍ଥ ହେଲେ, ତାପରେ ସେ ବ୍ରାହ୍ମଣ ଜଣକୁ ଧନ୍ୟବାଦ ଜଣେଇବା ପାଇଁ ସେ ପଛକୁ ବୁଲି ଚାହିଁଲେ ସାଙ୍ଗେ ସାଙ୍ଗେ। କିନ୍ତୁ ଚାହିଁଲା ବେଳକୁ ପାଖରେ ସେ ବ୍ରାହ୍ମଣ ଆଉ ନଥାନ୍ତି।
ବହୁତ ଦୂର ପର୍ଯ୍ୟନ୍ତ ସେ ଦେଖିବାକୁ ଚେଷ୍ଟା କଲେ, କିନ୍ତୁ ସତେ ଯେମିତି ସେ କୁଆଡ଼େ ମିଳେଇଗଲେ, ପବନରେ ମିଳେଇଗଲେ ଯେମିତି, ସେ ଆଉ ଦେଖାଗଲେନି। ତାପରେ ଏଇ ଅଲୌକିକ ଘଟଣା ସାର୍ଙ୍କ ମନରେ ସୃଷ୍ଟି କଲା ଈଶ୍ୱରୀୟ ଭାବନା, ଆଉ ତାଙ୍କ ମୁଣ୍ଡ ନୋଇଗଲା ସେହି ସର୍ବଶକ୍ତିମାନ ଆଉ ସର୍ବବିଦ୍ୟମାନ କାଳିଆ ଠାକୁରଙ୍କ ପାଖରେ। ପରେ ପୁଅଠୁ ଜାଣିଲେ ଯେ ତାଙ୍କ ହାତରୁ ପୁଅ ଖସିଯିବା ପରେ ସେ କାନ୍ଦୁଥାଏ। ସେଇ ସମୟରେ ସେହି ବ୍ରାହ୍ମଣ ଜଣକ ସେଠି ପହଞ୍ଚି ତାକୁ ବୁଝାସୁଝା କରି ସିଧା ଅଶୋକ ସାର୍ଙ୍କ ପାଖରେ ଆଣି ପହଞ୍ଚେଇ ଦେଲେ। ଆଉ ଭିଡ଼ ଭିତରେ ଖୋଜି ଖୋଜି ପୁଅକୁ ତାଙ୍କ ପାଖରେ ପହଞ୍ଚେଇବାଟା ସାର୍ଙ୍କୁ ଏତେ ଆଶ୍ଚର୍ଯ୍ୟ ଲାଗୁନଥିଲା, କିନ୍ତୁ ତାଙ୍କୁ ଆଶ୍ଚର୍ଯ୍ୟ କଲା ଯେ ସେ ବ୍ୟକ୍ତି କିଛି ନ କହି କୁଆଡ଼େ କେମିତି ଅଦୃଶ୍ୟ ହୋଇଗଲେ। ଏମିତି ତ ଜଣେ ହଠାତ୍ କି କୁଆଡ଼େ ଚାଲିଯିବନି, ଯେମିତି ହେଲେ ଅଳ୍ପ ଦୂରରେ ଯାଇକି ଥିବ କି ଅଳ୍ପ ଦୂରରେ ଚାଲିକି ଯାଉଥିବ। କିନ୍ତୁ ସାର୍ ଯେତେ ଚେଷ୍ଟା କଲେ ବି ତାଙ୍କୁ ଆଉ ଦେଖିବାକୁ ପାଇଲେନି। ଏଇ କଥା ତାଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ସେଦିନ ରାତିରେ ଅଶୋକ ସାର୍ଙ୍କୁ ନିଦ ହେଉନଥାଏ, ମନ ଭିତରେ ଅନେକ ଭାବନା ଗୁଡ଼େଇ ତୁଡ଼େଇକି ହେଉଥାଏ। କିନ୍ତୁ ସେଦିନ ସାର୍ଙ୍କୁ ଲାଗିଲା ଈଶ୍ୱର ଜଣେ ବ୍ୟକ୍ତି ନୁହନ୍ତି ଯାହାକୁ ମଣିଷ ପରୀକ୍ଷା ନିରୀକ୍ଷା ଦ୍ୱାରା ପରଖିପାରିବ ବା ଜାଣିପାରିବ ବା ଦେଖିପାରିବ। ସେ ସର୍ବଶକ୍ତିମାନ, ସର୍ବବିଦ୍ୟମାନ, ସର୍ବବ୍ୟାପୀ, ଯାହାକୁ ଶରୀରରେ ଦେଖିହେବ ନାହିଁ ବା ଭାଷା ଓ ବର୍ଣ୍ଣନାରେ ପ୍ରକାଶ ମଧ୍ୟ କରିହେବ ନାହିଁ। ଆଉ ତାଙ୍କର ଅଲୌକିକ ଲୀଳାର ଅନୁଭୂତି ଯିଏ ପାଇଛି, ସେ ହିଁ କେବଳ ତାଙ୍କୁ ଅନୁଭବ କରିପାରେ। ଜୟ ଜଗନ୍ନାଥ। ଧନ୍ୟବାଦ।